ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ ସାର୍।
ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ସାର୍, ସନ୍ତୋଷ କୁମାର ଆଚାର୍ଯ୍ୟ। ପ୍ରାୟ 20 ବର୍ଷ ହେଲା ମୁଁ ଆସିକି ଖାଉଛି। ମୁଁ ରହୁଛି ବିଟ୍ କଲୋନୀରେ ରହୁଥିଲି, ଏବେ ସିନା ଜୟଦେବ ବିହାର ପଳେଇଲି, କିନ୍ତୁ ବିଟ୍ କଲୋନୀ ଥାଏ ପ୍ରାୟ 15-16 ବର୍ଷ ଏଇଠି ମୁଁ ଖାଉଛି। କିନ୍ତୁ ଏମିତି ଆଜ୍ଞା ଲୋକ ପାଖରେ ଆର ପ୍ରାୟ ଟିକେ ମାନେ କଥାବାର୍ତ୍ତା ବ୍ୟବହାର ଭଲ, ତାର ହାତ ରନ୍ଧାଟା ପ୍ରାୟ ଭଲ ଲାଗେ, ପଖାଳଟା ଭାରି ଭଲ ଲାଗେ। ତାପରେ ସେ ଲେମ୍ବୁ ଲୁଣ ଲଙ୍କା ଦିଏ, ଆଉ ଭଜା ଭଜି ମଧ୍ୟ କରିଥାଏ। କିନ୍ତୁ 20 ଟଙ୍କାରେ ଏମିତି ଖାଦ୍ୟ ଭୁବନେଶ୍ୱର ରାଜଧାନୀରେ ଆଜି ମିଳିବାଟା ପୁରା କମ୍। କିନ୍ତୁ ଏତିକି କ'ଣ ହେଉଛି, ଶ୍ରମିକ ଶ୍ରେଣୀ ଲୋକମାନେ ଆମର ଯେଉଁ କଳ୍ପନା ଛକରେ ଯେଉଁ ରହୁଛନ୍ତି, ସେମାନଙ୍କୁ ପଖାଳଟା ସେମାନଙ୍କୁ ସୁବିଧା ହେଉଛି। ଆଉ ସେମାନେ ପ୍ରାୟ ଅତି ସଂଖ୍ୟକ ଲୋକ ଆସି ଏଠି ଖାଆନ୍ତି। ମୁଁ ତ ପ୍ରାୟ 20 ବର୍ଷ ହେଲା ଖାଇଛି।
ସବୁଦିନ ଖାଏ ପଖାଳ ରବି ଭାଇର, ଭଲ ଲାଗେ, କାହିଁକି ପେଟ ପୁରା ମିଳୁଛି 20 ଟଙ୍କାରେ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସୁଦାମ ଦାସ। ଭାରି ଟେଷ୍ଟ ଲାଗୁଛି, ଶାନ୍ତି ଟିକେ ଲାଗୁଛି। ଆଉ ଗରିବ ଲୋକ ପାଇଁ ଯେଉଁ ପଖାଳଟା ଖୋଲିଛନ୍ତି, ବହୁତ ଉପକୃତ ହେଉଛନ୍ତି ଲୋକ। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଶୁଭ ସକାଳ। ତ ଏଇ ଶୁଭ ସକାଳରେ ମୁଁ ଆସି ପହଞ୍ଚି ଆଜି ପୁଣି ଥରେ ଭୁବନେଶ୍ୱରରେ। ପଖାଳ ହେଉଛି ଆଜ୍ଞା ଏମିତି ଏକ ଜିନିଷ, ସେ ଧନୀ ହେଉ କି ଗରିବ, ପ୍ରତି ଓଡ଼ିଆଙ୍କର ପରିଚୟ ଯେ ପଖାଳ। ତ ସେଇ ପଖାଳକୁ ଆଜି ନୋଟିସ୍ କରି ମୁଁ ଆସି ପହଞ୍ଚି ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା। ମୁଁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସାଙ୍ଗରେ ଭେଟ କରେଇବି, ସେ ଆଉ କେହି ନୁହନ୍ତି, ସେ ସମସ୍ତଙ୍କ ପ୍ରିୟ ରବି ଭାଇ, ଯିଏକି ହୃଦୟରୁ ଆଜ୍ଞା ବହୁତ ଧନୀ। ପକେଟରେ ଧନ ରହିଲେ ଆଜ୍ଞା ସିଏ ଧନୀ ହୁଏନି, ଯାହା ପାଖରେ ପ୍ରକୃତ ମନ ହିଁ ବଡ଼, ସିଏ ହେଉଛି ଆଜ୍ଞା ଧନୀ। ସେମିତି ଏକ ବ୍ୟକ୍ତି ବିଶେଷ ଯିଏକି ରବି ଭାଇ। ତ ଭିଡ଼ିଓରେ ବନିକି ରହିବେ, ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଯିବା। ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଆସି ରବି ଭାଇ ପଖାଳରେ ପହଞ୍ଚି ସାରିଛୁ। ଯଦି ଆପଣ ରବି ଭାଇ ପଖାଳ ଖାଇବାକୁ ଆସୁଛନ୍ତି, ତ ଏଇଟା ହେଉଛି ଆଜ୍ଞା କଳ୍ପନା ଛକ। କଳ୍ପନା ଛକରୁ ଠିକ୍ ଡାହାଣ ପଟେ ଭାଙ୍ଗିକି ଆସିଲା ପରେ ଆପଣଙ୍କୁ ବାମ ପଟରେ ପଡ଼ିବ ରବି ଭାଇ ପଖାଳ। ଚାଲନ୍ତୁ ଯିବା, ଆଜି ରବି ଭାଇଙ୍କ ହାତରୁ ପଖାଳ ଟ୍ରାଏ କରିବା। ତ ଦେଖିପାରୁଥିବେ କେତେ ସାରା ଲୋକ ଆସି ରବି ଭାଇଙ୍କ ପଖାଳ ଦୋକାନରେ ଖିଆପିଆ ଆରମ୍ଭ କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଇଛି। ତ ଦେଖିପାରୁଥିବେ, ଇଏ ଆସିଲା ପୁରା ଫ୍ରେଶ୍ ଫ୍ରେଶ୍ ଇଟିଲି, ଗରମା ଗରମ ଇଟିଲି। ଆଉ ଇଏ ଆସିଗଲା ଆଜ୍ଞା ଉପମା। ଆଉ ଇଏ ଆସିଲା ଆଜ୍ଞା ପୁରା ସିମେଇ। ତାପରେ ଆପଣଙ୍କୁ ପୁରୀ ଆଉ ବରା, ଆଳୁଚପ, ତା ସହିତ ଘୁଗୁନି। ଇଏ ଆସିଲା ଆଜ୍ଞା ଆଳୁ ମଟର ତରକାରୀ ବା ଘୁଗୁନି। ଆଉ ଇଏ ରହିଲା ପଖାଳ ଆଇଟମ୍ର ମେନ୍ ଡିସ୍, ଭଜା ଫଜା ସବୁ ରଖୁଛନ୍ତି। ଆଉ ଇଏ ଆସିଲା ଆଜ୍ଞା ରବି ଭାଇଙ୍କର ସ୍ପେଶାଲ ପଖାଳ। ଇଏ ଆସିଲା ଆଜ୍ଞା ଆଳୁ ଭର୍ତ୍ତା। ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ଆଉ ଭଜା, ତ ଆଉ କ'ଣ ଦରକାର? ପୁରା ଗୋଟେ ଦେଶୀ ମାଇଲରେ ଆଜି ଖିଆ ହେବ। ଆଉ ଏଇ ଯେଉଁ ନଜାରା ଦେଖୁଛନ୍ତି ନା, ରୋଡ଼ ସାଇଡ଼୍ର ଯେଉଁ ନଜାରା, ବହୁତ ସାରା ଲୋକ ଆସି ଖିଆପିଆ କରୁଛନ୍ତି। ତ ଆମେ ବି ଆସି ପହଞ୍ଚିଛୁ ଖାସ କରି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ସମୟ 8ଟା 10 ବାଜିଛି। ଆଉ ରବି ଭାଇଙ୍କ ସାଙ୍ଗରେ ତାଙ୍କ ପୁଅ ତାଙ୍କୁ ସହଯୋଗ କରନ୍ତି। ପଖାଳ ସମେତ ତାଙ୍କର ଜଳଖିଆ ଆଇଟମ୍ ବି କରୁଛନ୍ତି, କିନ୍ତୁ ତାଙ୍କର ପଖାଳ ଉପରେ ବହୁତ ସାରା ଦବଦବା ରହିଛି, ଯେଉଁଟାକି ଆମେ ଆଜି ଆସିଛୁ ପଖାଳ ଆଇଟମ୍ଟାକୁ ଟ୍ରାଏ କରିବାକୁ। ତ ଆପଣ ଜାଣିଥିବେ, ପ୍ରତି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ଆଜ୍ଞା ପଖାଳ। ଆପଣ ସକାଳୁ ଯୁଆଡ଼େ ଯାଆନ୍ତୁ ନା କାହିଁକି, ଯେତେ ଧନୀ ହେଇଥାନ୍ତୁ ନା କାହିଁକି, ଧନୀ ବି ଆଉ ଗରିବ, ପ୍ରତି ଓଡ଼ିଆଙ୍କର ଆତ୍ମାର ଖାଦ୍ୟ ସିଏ ହେଉଛି ଆଜ୍ଞା ପଖାଳ। ତ ଆସନ୍ତୁ ଯିବା ଆଜି ଓଡ଼ିଆ କଂସାର ପୁରା ଦେଶୀ ଷ୍ଟାଇଲରେ ଆଜି ଗୋଟେ ଖାଇବା ଆଜ୍ଞା ପଖାଳ। ଇଏ ହେଉଛି ଆଜ୍ଞା ରବି ଭାଇଙ୍କ ପଖାଳ କଂସା, ଯାହାର ରେଟ୍ ଆପଣଙ୍କୁ 25 ଟଙ୍କା ପଡ଼ିବ। ଆଗରୁ 20 ଟଙ୍କା ନେଉଥିଲେ ପଖାଳ ପିଛା, ଆଉ ଅବିକା 25 ଟଙ୍କା ନେଉଛନ୍ତି। ସବୁର ରେଟ୍ ବଢ଼ିଗଲାଣି, ତେଣୁକରି 5 ଟଙ୍କା ବଢ଼େଇଛନ୍ତି। ଯେଉଁଟାକି 20 ଟଙ୍କା ନେଉଥିଲେ, ସେଇଟା ବର୍ତ୍ତମାନ 25 ଟଙ୍କା ନେଉଛନ୍ତି। ଦେଖିବା କ'ଣ କ'ଣ ଆଇଟମ୍ ଦେଉଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ପଖାଳ ଭାତ, ତା ସାଙ୍ଗରେ ଆଜ୍ଞା ଭଜା ଟିକେ ଦେଉଛନ୍ତି, କୋବି ଆଳୁ ଆଉ ଝୁଡ଼ଙ୍ଗ ପଡ଼ି ଗୋଟେ ଭଜା ହେଉଛି, ଟିକେ ଆଳୁ ଭର୍ତ୍ତା, ତା ସାଇଡ଼୍ରେ ଗୋଟେ ଲେମ୍ବୁ ଆଉ ଲୁଣ ଲଙ୍କା, ହାଲକା ଟିକେ ଲୁଣ ପକାଇ ନେବା। ଆଉ ତା ସାଙ୍ଗରେ ଆଜ୍ଞା ଏ ଯେଉଁ ଲେମ୍ବୁଟି ଦେଇଛନ୍ତି, ଲେମ୍ବୁଟାକୁ ପଖାଳ ଭାତରେ ଟିକେ ଚିପୁଡ଼ି ଦେବା। ପୁରା ପେଟ ଥଣ୍ଡା ରହିବ। ତା ସାଙ୍ଗରେ ଆଜ୍ଞା ଗୋଟେ ଲଙ୍କା ଭାଙ୍ଗିକି ପଖାଳ ଭାତରେ ଚକଟି ଦେବା। ପଖାଳ ଭାତରେ ଲଙ୍କାଟା ଭାଙ୍ଗିଦେଲେ ଆଜ୍ଞା ତୋରାଣିଟା ଟିକେ ରାଗ ରାଗ ଲାଗେ, ଆଉ ଲେମ୍ବୁର ଯେଉଁ ଖଟା ଫ୍ଲେଭରଟା ନା ଆଜ୍ଞା, ଖଟା ଆଉ ରାଗ ଆଉ ଏ ବାସି ପଖାଳ, ଓ ପ୍ରଥମ ବାଇଟ୍। ତା ସାଙ୍ଗରେ ଟିକେ କୋବି ଆଳୁ ଭଜା। କ'ଣ ମୁଁ କହିବି, ଆପଣମାନେ ତ ପ୍ରାୟ ସବୁ ପଖାଳ ଖାଇଥିବେ, କିନ୍ତୁ ଆଜିକାର ଯେଉଁ ପଖାଳଟି ମୁଁ ଖାଉଛି ଦେଶୀ ଚାଉଳରେ ହେଇଛି, ଯେଉଁଟାକି ଜଣାପଡ଼ୁଛି ଏଇଟା ବିଲର ଚାଉଳ, ଇଏ କଣ୍ଟ୍ରୋଲ ଚାଉଳ ଭଳିଆ ବି ଲାଗୁନି। ଗୋଟେ ଗାଁ ଚାଉଳର ବାସ୍ନା ଆ ଦେହରେ ଭରପୁର ରହିଛି। ଲଙ୍କା ଖଣ୍ଡେ। ଭାତ ପଖାଳିଲା ବେଳେ ଆପଣ ଡାଇରେକ୍ଟ ପାଣି ପୂରେଇ ଦିଅନ୍ତି। ଯଦି ଆପଣ ନ ଭାଙ୍ଗିବେ ଭାତଟାକୁ, ଗୋଟେ ବିଣ୍ଡା ବିଣ୍ଡା ଟାଇପ୍ର ରହେ, ଯେଉଁଟାକି ତୋରାଣୀଟା ଆଜ୍ଞା ପର୍ଟିକୁଲାର ପାଗେନି, ଯେଉଁଟାକି ପଖାଳର ଫ୍ଲେଭର ଆସେନି। ପର୍ଟିକୁଲାର ଭାତଟାକୁ ଭାଙ୍ଗିକି ବଢ଼ିଆକି ପଖାଳିଛନ୍ତି, ତୋରାଣୀର ଫ୍ଲେଭରଟା ରହୁଛି, ଯେଉଁଟାକି ଟିକେ ଟିକେ ଖଟା ଲାଗୁଛି। ଆଉ ତା ସାଙ୍ଗେ ଯେଉଁ ଲେମ୍ବୁଟା ଚିପୁଡ଼ି ଦେଲି, ଆଉ ତା ସାଙ୍ଗରେ ଖଣ୍ଡେ ଲଙ୍କା, ଆଉ କ'ଣ ଦରକାର ଆଜ୍ଞା, ପୁରା ଟପ୍ ଲାଗୁଛି। ଖାଲି ପଖାଳ ହିଁ ଆଜ୍ଞା ଏଠି ଉଡ଼ିବ। ରବି ଭାଇ ଗୋଟେ ସ୍ପେଶାଲ ଭଜା କରୁଛନ୍ତି, ଯେଉଁଟାକି ଆଳୁ ପଡ଼ୁଛି, ଝୁଡ଼ୁଙ୍ଗ ପଡ଼ୁଛି, ଫୁଲକୋବି ପଡ଼ୁଛି, ବିଶେଷ ତେଲ ମସଲା ନାହିଁ, ନର୍ମାଲ ସାଦା ଭଜା ଗୋଟେ କରୁଛନ୍ତି। ଓ ଭାଇ, ଭଜାଟା ପୁରା ମ୍ୟାଚିଂ କରି କରିଛନ୍ତି ପଖାଳକୁ। ଖାଇବେ ପୁରା ଆତ୍ମାକୁ ପୁରା ସୁକୁନ ମିଳିଯିବ। ବହୁତ ବଢ଼ିଆ ଟେଷ୍ଟ ଅଛି ଭଜାର। ରବି ଭାଇ ପଖାଳ ସାଙ୍ଗରେ ଗୋଟେ ଆଳୁ ଭର୍ତ୍ତା କରୁଛନ୍ତି, ତ ଆଳୁ ଭର୍ତ୍ତାଟାକୁ ଟ୍ରାଏ କରିବା। ଆଳୁ ଭର୍ତ୍ତାରେ କ'ଣ ପଡ଼ିଛି ପର୍ଟିକୁଲାର ମୁଁ ଜାଣିପାରୁନି, କିନ୍ତୁ ପାଟିକି ଆଜ୍ଞା ବଢ଼ିଆ ଲାଗୁଛି। ଗୋଟେ ଗୋଟେ ଛୋଟ ଛୋଟ ରସୁଣ ମାଡ଼ ହେଉଛି, କିଛିଟା ଫ୍ରାଏ ପିଆଜ ଆଉ କିଛିଟା ଗୁଣ୍ଡ ମସଲା ବ୍ୟବହାର କରିଛନ୍ତି, ଆଉ କିଛି କିଛି ଛୋଟ ଛୋଟ ରସୁଣର କୋଲା ଯେଉଁଟାକି ଦାନ୍ତରେ ମାଡ଼ ହେଉଛି। ଆଳୁ ଚଟଣିଟା ବି ଆଜ୍ଞା ପୁରା ମସ୍ତ ଲାଗୁଛି। ସକାଳୁ ଆଜ୍ଞା ଏ ମାହିଲରେ ଏ ପରିବେଶ ଭିତରେ ଚିନ୍ତା କରନ୍ତୁ, ସକାଳୁ ଯଦି ଆପଣଙ୍କୁ ଗୋଟେ 25 ଟଙ୍କା ଭିତରେ ଗୋଟେ ଏମିତିଆ ପଖାଳ ଭାତ ମିଳିଯାଉଛି, ତ ଦିନ ତମାମ ଆପଣ ନ ଖାଇଲେ ବି ମ୍ୟାକ୍ସିମମ୍ ଏ 25 ଟଙ୍କାଟା ଆପଣଙ୍କୁ ଦିନ 4ଟା ଯାଏଁ ନେଇକି ଯିବ, ଯେଉଁଟାକି ଆପଣଙ୍କୁ ଭୋକ ଶୋଷ ଟୋଟାଲ୍ ହେବାର ନାହିଁ, ପୁରା ମନ ଶାନ୍ତି କରି ଆପଣ ଖାଇକି ଯିବେ। ଯଦି ଆପଣ ସକାଳୁ ସକାଳୁ ପଖାଳକୁ ପ୍ରିଫର୍ ନ କରନ୍ତି, ଜଳଖିଆ ଆଇଟମ୍ ବି ଆସି ଟ୍ରାଏ କରିପାରିବେ। କିନ୍ତୁ ପଖାଳ ଆଜ୍ଞା 4.5 କୋଟି ଓଡ଼ିଆଙ୍କର ପ୍ରିୟ, ଯେଉଁଟା ମୋର ବି ପ୍ରିୟ। ତ ଆଜି ପଖାଳ ଆସିଥିଲି ଟ୍ରାଏ କରିବାକୁ, ପଖାଳ ଖାଇଲି ଆଜ୍ଞା ପୁରା ମସ୍ତ ଲାଗିଲା, ଆତ୍ମା ଶାନ୍ତି ଖାଦ୍ୟ ପୁରା। ଆପଣ 25 ଟଙ୍କା ଦେବେ, ପୁରା ଏନଫ୍, ବହୁତ ବଢ଼ିଆ ଖାଇବା, ପୁରା ଜବରଦସ୍ତ ଖାଇକି ଯିବେ। ଖାଇସାରିଲା ପରେ ସେକେଣ୍ଡ ଟାଇମ୍ ଆପଣ ପଖାଳ ନେବାକୁ ଚାହିଁବେ, ଗୋଟେ ପଖାଳ ଦେବେ ଆଉ ଟିକେ ଭଜା ଦେବେ, ଆପଣଙ୍କୁ 5 ଟଙ୍କା ଅଧିକା ପଡ଼ିବ। ଯେଉଁ ମିଲ୍ଟା ସେ 25 ଟଙ୍କା ନେଉଥିଲେ, ପଛରେ ଭାତ ନେଲେ ଆପଣଙ୍କୁ ସେଇଟା 5 ଟଙ୍କା ବଢ଼ିଯିବ, ଯେଉଁଟାକି 30 ଟଙ୍କା। 30 ଟଙ୍କାରେ ଆଜ୍ଞା ଏତେ ବଢ଼ିଆ ଖାଇବା, ତ ଆଉ କ'ଣ ଦରକାର ଆପଣଙ୍କୁ? ରବି ଭାଇଙ୍କ ପାଖରେ ପଖାଳ ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ତ ବାକି ରହିଯାଇଛି ଆମର ଯେଉଁ ଲେମ୍ବୁ ଚିପୁଡ଼ା ହେଉଥିବା ତୋରାଣିଟି। ତ ପଖାଳ ଖାଇସାରିଲା ପରେ ଯଦି ତୋରାଣିଟା ଆଜ୍ଞା ନ ପିଇବା, ତ ଆଜ୍ଞା ମଜା ଲାଗିବ। ତ ତୋରାଣିଟା ପିଇବା। ବହୁତ ବଢ଼ିଆ।
ଆପଣ ରବି ଭାଇଙ୍କ ପାଖକୁ ପଖାଳ ଖାଇବାକୁ ଆସିବେ। ରବି ଭାଇ ହେଉଛନ୍ତି ବହୁତ ପରିଶ୍ରମୀ। ଦେଖିକି ଆପଣ ଜାଣିପାରୁଥିବେ, ତାଙ୍କର ଜଳଖିଆ ଆଇଟମ୍ ସହିତ ପଖାଳ ଆଜ୍ଞା ଲୋକଙ୍କୁ ସେତିକି ସାଟିସ୍ଫାଇସନ୍ କରି ରଖିଛନ୍ତି, ଯାହାଫଳରେ ଫକୀରଠୁ ଅମୀର ଯାଏଁ ଦେଖିପାରୁଥିବେ ବହୁତ ସାରା ଲୋକ ଆସି ଏଠାରେ ଖିଆପିଆ କରୁଛନ୍ତି। ଆଉ ତାଙ୍କର ସକାଳ ପାଇଲେ ଆଜ୍ଞା ଶ୍ରମିକ ଶ୍ରେଣୀର ଲୋକମାନେ ଆସି ଏଠାରେ ପଖାଳ ଖାଆନ୍ତି। ତ କହିବାର ଉଦ୍ଦେଶ୍ୟ ଏଇଆ ଯେ ଗରିବ ଲୋକଙ୍କ ପେଟ ଚିନି ଖାଇବାକୁ ଦେଉଛନ୍ତି। ଆଜିକାଲି ଦୁନିଆରେ ଆଜ୍ଞା ପଇସା ତ ସମସ୍ତେ କମାଉଛନ୍ତି, ପେଟ ଚିନି ଖାଇବାକୁ କିଏ ଦେଉଛି? ଯଦି 25 ଟଙ୍କାରେ ଆପଣ ପଖାଳ ଖାଇକି ଆପଣ ପେଟ ଶାନ୍ତି ହେଉଛି, ତ ଆଉ କ'ଣ ଦରକାର ଆଜ୍ଞା? ଆଉ ତାଙ୍କ ମୁହଁରେ ସଦାବେଳେ ହସ ହସ ସ୍ମାଇଲ୍ଟା ସଦାବେଳେ ରହେ। ଦୁଃଖ କଷ୍ଟ ବହୁତ କିଛି ରହିଛି, ତଥାପି ତାଙ୍କ ମୁହଁରେ ସ୍ମାଇଲ୍ଟି ଦେଖନ୍ତୁ, ସଦାବେଳେ ହସ ହସ ମୁହଁଟି ତାଙ୍କର ରହୁଥିବ।
ଜୟ ଜଗନ୍ନାଥ। ହଁ, ଭଲ ଅଛି ଠାକୁରଙ୍କ ଦୟାରୁ।
ଆଉ ଲୋକମାନେ ସଦାବେଳେ ଜାଣିବାକୁ ଚାହାନ୍ତି ଯେ ରବି ଭାଇ ପଖାଳ 20 ଟଙ୍କାରେ ଦେଉଛନ୍ତି, ତାଙ୍କୁ କ'ଣ ସେଇଟା ପୋଷଉଛି? ତ ଆର ଉତ୍ତର କ'ଣ ରଖିବେ?
ଉତ୍ତର କ'ଣ, ମୋର ତ 5 ଟଙ୍କାରୁ କିନା ପଖାଳ ଆରମ୍ଭ ହୋଇଛି ଆଜ୍ଞା। ଦୀର୍ଘ 25 ବର୍ଷ ହେଲା ମୋର ପଖାଳ ହେଲାଣି। ତେଣୁକରି ସବୁ ପରିବା ତ ରେଟ୍ ହେଲା, କିନ୍ତୁ ଚାଉଳଟା ହେଉଛି ଆମ ଘର ଚାଉଳ। ଚାଉଳ ସକାଶେ ଆମକୁ ପୋଷଉଛି ନା। ଆଜିକାଲି ପରିବା ଯେଉଁ ଭଳିଆ ଦର ହେଲାଣି, କଦାପି ପୋଷେଇବନି। ତେଣୁକରି ଗୋଟେ ଗରିବକୁ 20 ଟଙ୍କା ପୋଷେ, 20 ଟଙ୍କା ହେଲେ ସିଏ ପୋଷେ, ସିଏ ସନ୍ତୁଷ୍ଟ। ଆଉ ଗୋଟେ 5 ଟଙ୍କା ଦେବ, ତାଙ୍କୁ ଯେମିତି ପୋଷେଇବ, ଆମକୁ ଯେମିତି ପୋଷେଇବ, ସେଇ ସକାଶେ 20 ଟଙ୍କା ହେଇଛି।
ଆଉ ରବି ଭାଇଙ୍କ ଏଇ ପଖାଳ ହୋଟେଲଟି କେତେ ବର୍ଷ ରହୁଛି?
ଆମର 25ରୁ 30 ବର୍ଷ ହେଲାଣି। 30 ବର୍ଷ ହେଲା ଦୋକାନ, କିନ୍ତୁ ପଖାଳ ହେବାର 25 ବର୍ଷ।
ପଖାଳ 25 ବର୍ଷ।
ଆଜ୍ଞା।
ଆଉ ପଖାଳ ସାଙ୍ଗରେ ଆଉ ସବୁ କ'ଣ କ'ଣ ସବୁ ରୁହେ ସାଇଡ୍?
ପଖାଳ ସାଙ୍ଗରେ ଭଜା ରହେ, ଆଳୁ ଭର୍ତ୍ତା ରହେ, ଲେମ୍ବୁ ଲଙ୍କା।
ଆଉ ଆମିଷ ଆଇଟମ୍ କିଛି?
ନାଇଁ, ଆମିଷ ନାହିଁ, ସାଧା, ସମ୍ପୂର୍ଣ୍ଣ ସାଧା।
ସମ୍ପୂର୍ଣ୍ଣ ସାଧା ଉପରେ କରନ୍ତି।
ଆଜ୍ଞା। ଦୋକାନ ଷ୍ଟାର୍ଟ ହେଉଛି ସକାଳ 5ରୁ ଦିନ 10:30 ପଖାଳ ଖାଇବା ଟାଇମ୍।
କେବେ ବନ୍ଦ ରହୁଛି?
ବନ୍ଦ ସେମିତି ନାହିଁ, ଯେତେବେଳେ କାମ ଘରେ ହେଲା ଅର୍ଜେଣ୍ଟ, ସେ ବନ୍ଦ ରହେ।
ଆଉ ଆପଣଙ୍କର ପୁଅ ଝିଅ କ'ଣ କେମିତି?
ଆମର ତ ପୁଅ ଗୋଟେ, ଝିଅ ଗୋଟେ। ଝିଅ ତ ବାହା ସରିଲାଣି, ଖାଲି ପୁଅ ଗୋଟେ।
ଭାଇ ସଂସାରରେ ଏଇଥିରେ କଟି
ଚାଲିଛି, ଆଉ କ'ଣ କରିବା? ଜୀବନ ସାରା ତ ଏବେ ଠେଲା ଗାଡ଼ିରେ କିନା ଗଲା। ଆଉ ତେଣୁକରି ଆମ ଯେଉଁ ମୋ ଜୀବନ ଥିଲା ଯାକ ଏମିତି ଲୋକ ସେବାରେ ଆମେ ଲାଗିବୁ। ଆଜିକାଲି ଭୁବନେଶ୍ୱର ସହରରେ କିନା 20 ଟଙ୍କା ଆଜ୍ଞା କେଉଁଠି ପାଇବେନି ପଖାଳ। ତେଣୁକରି ଗୋଟେ ମୂଲିଆ ଶାନ୍ତି ହେଲେ ଆମେ ଶାନ୍ତି। ଆଉ ପଖାଳ ଏ ଜଳଖିଆ ଚାଲିଛି। ଆଉ ଯେପର୍ଯ୍ୟନ୍ତ ଭୁବନେଶ୍ୱରରେ ଆଜ୍ଞା ଯେଉଁ ଭଳିଆ ମାନେ ମ୍ୟୁନିସିପାଲିଟି ହଇରାଣ କଲେଣି, ଦୋକାନ ଲଗେଇ ଦେଉନାହାନ୍ତି, ତେଣୁକରି ସେମାନେ ଶାନ୍ତି ହେଲେ ଆମେ ଶାନ୍ତି।
ରବି ଭାଇଙ୍କ ପୁଅ। ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆପଣଙ୍କ ଏ ଦୋକାନର ଆଡ୍ରେସଟା ଟିକେ କହିବେ?
ମା ତାରିଣୀ ବସ୍ତ୍ରାଳୟ, ମୋ ବସ୍ ଷ୍ଟାଣ୍ଡ ପଛ।
ଆଜି ରବି ଭାଇ ପାଖରେ ପଖାଳ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଖାଇବାର ଟେଷ୍ଟ, ପଖାଳ ତ ଆଜ୍ଞା ସମସ୍ତଙ୍କ ପ୍ରିୟ, ଟେଷ୍ଟ ଆଉ କ'ଣ କହିବି? ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା। ଘରୋଇ ଭଜା, ଯେମିତି ଘରେ ଆମର ନର୍ମାଲ ଅଳ୍ପ ତେଲରେ ଭଜାଟା ହୁଏ, ତ ସେଇ ଟାଇପ୍ର ଭଜାଟା କରିଥିଲେ। ପାଟିକି ବହୁତ ବଢ଼ିଆ ଲାଗିଲା। ବେଶୀ ତେଲ ମସଲା ନଥିଲା। ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା। ଆଉ ପଖାଳଟାକୁ ମୌସମ ଦେଇଥିଲା ଆଜ୍ଞା ଲେମ୍ବୁ ଲଙ୍କା, ଆଉ ତା ସାଙ୍ଗରେ ଯେଉଁ କରୁଛନ୍ତି ଆଳୁ ଭର୍ତ୍ତା, ଓ ପୁରା ମନକୁ ଛୁଇଁଗଲା ଆଜ୍ଞା। ଛୋଟ ଛୋଟ ରସୁଣ କୋଲା ପଡ଼ିଥିଲା, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ତ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ କରିବି, ଯଦି ଆପଣ କେତେବେଳେ କଳ୍ପନା ସ୍କୋୟାର ଆସୁଛନ୍ତି, କଳ୍ପନା ସ୍କୋୟାରର ଟିକେ ପଛକୁ ତାରିଣୀ ବସ୍ତ୍ରାଳୟ, ତାରିଣୀ ବସ୍ତ୍ରାଳୟର ସାଇଡ଼୍ରେ ଆପଣଙ୍କୁ ପଡ଼ିବ ମୋ ବସ୍ ଷ୍ଟାଣ୍ଡ ପଛରେ ଆପଣଙ୍କୁ ପଡ଼ିଯିବ ରବି ଭାଇଙ୍କ ପଖାଳ। 25 ଟଙ୍କାରେ ଆଜ୍ଞା ବହୁତ ବଢ଼ିଆ ଥିଲା ପଖାଳର ଟେଷ୍ଟ। ଆଉ କେତେବେଳେ ବି ଆସୁଥିବେ, ନିଶ୍ଚିନ୍ତ ଥରେ ରବି ଭାଇଙ୍କ ପାଖରେ ପଖାଳ ଟ୍ରାଏ କରନ୍ତୁ, କାରଣ ଆପଣ ତ ଘରେ ପଖାଳ ଖାଉଥିବେ, କିନ୍ତୁ ଏଠି ବସି ପଖାଳ ଖାଇବା ଆଜ୍ଞା ତାର ମଜା କିଛି ଅଲଗା। ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Blog. ରହିଲି, ଜୟ ଜଗନ୍ନାଥ।